Friends, welcome to my channel. ଆଜି ହେଉଛି ହୋଲି। ତ ହୋଲି ପର୍ବ ପାଇଁ ବା ଦୋଳ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ। ମୋ ତରଫରୁ ଏବଂ ମୋ ଛୋଟ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହୋଲି ଯେହେତୁ ଥିଲା, ତ ଆଜି ହୋଲି ପର୍ବ ସେଲିବ୍ରେସନ୍ ଆମେ ଏପର୍ଯ୍ୟନ୍ତ କରିନୁ। ବର୍ତ୍ତମାନ ଆସି ସମୟ 4:30, 5ଟା ବାଜିଗଲାଣି, ସନ୍ଧ୍ୟା ହେଇ ଆସିଲାଣି। କାରଣ ଆଜି ମୋର ଡ୍ୟୁଟି ଥିଲା, ମୁଁ ଡ୍ୟୁଟି ପଳେଇଥିଲି। ତ ଡ୍ୟୁଟିରୁ ଫେରିବାର ବହୁତ ଲେଟ୍ ହେଇଗଲା। ତ ଘରେ ଆସି ପହଞ୍ଚିଲା ପାଖାପାଖି 5ଟା ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସୋନା କ'ଣ କରୁଛନ୍ତି। ତ ସେ ବହୁତ ବର୍ତ୍ତମାନ ରାଗି ଯାଇଛନ୍ତି, କାହିଁକି ନା ତାଙ୍କୁ ମୁଁ କହିକି ଯାଇଥିଲି ଯେ ମୁଁ ଆଜି ଅଫିସରୁ ବହୁତ ଜଲ୍ଦି ପଳେଇ ଆସିବି, ତ ଆଜି ଆମେ ହୋଲି ଖେଳିବା। ଅଫିସରୁ ଆସି ପହଞ୍ଚିଲା ବେଳକୁ ରାଗିକିନା ବସିଛନ୍ତି ଖଟ ଉପରେ। ଏଠି ମୋ ପୁଅ ରାଗିକି ଦେଖନ୍ତୁ ବୁଲୁଛି ଏକା ଏକା, ରାଗିକି ଏଇନା କାନ୍ଦୁଥିଲା, ବାପା ଏଇନା ହୋଲି ଖେଳିବା। ମୁଁ କହୁଛି ସନ୍ଧ୍ୟା ହେଇଗଲାଣି, ଆଉ ହୋଲି ଖେଳିବାନି, ଆଉ ରଙ୍ଗ ହେବାନି, ଥଣ୍ଡା ଫଣ୍ଡା ଧରିବୁ। ତ ଇଏ ତାର ବସିକି ରାଗିଥିଲା। ସେ ଏକାଟିଆ ଦେଖନ୍ତୁ ଗୋଟେ ପିଚକାରି ଧରିକି ଏକାଟିଆ ଏକାଟିଆ ଖାଲି ପାଣି ପୁରେଇକି ରଙ୍ଗ ମାରୁଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ସୋନା କ'ଣ କରୁଛନ୍ତି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ତ ଆଶା କରୁଛି କି ଆପଣମାନେ ନିଶ୍ଚିତ ଭଲ ପାଇବା ଆଉ ସପୋର୍ଟ କରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ସୋନା କ'ଣ କରୁଛନ୍ତି। ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି ଦେଖନ୍ତୁ, ପୁରା ରାଗିକି ପୁରା ତଳକୁ ଅନେଇକି ଆମ ମ୍ୟାଡ଼ାମ୍ ବସିଛନ୍ତି ଦେଖନ୍ତୁ। କ'ଣ ପାଇଁ ରାଗିଛ? ହଁ?
କିଛି।
କ'ଣ କିଛି ନୁହଁ? ରାଗିଛ ତ କିଛି ନୁହଁ। କ'ଣ ପାଇଁ ରାଗିଛୁ? ହୁଁ, କ'ଣ ପାଇଁ ରାଗିଛୁ? ଦେଖନ୍ତୁ, ବର୍ତ୍ତମାନ ସୋନା ଆମର ଏଠି ବସିକି ରାଗିକି ବସୁଛନ୍ତି ଦେଖନ୍ତୁ ଖଟ ଉପରେ। କ'ଣ ପାଇଁ ରାଗିଛ? ହୁଁ, କ'ଣ ପାଇଁ ରାଗିଛ? କ'ଣ ପାଇଁ ରାଗିଛ? ହେଁ?
ତମେ ଜାଣିପାରୁନା?
କ'ଣ ପାଇଁ ଜାଣେ? କ'ଣ କହିଲେ ସିନା ଜାଣିବି। ମୁଁ କ'ଣ ସର୍ବଜ୍ଞାନୀ ଜାଣିବି? ହଁ। ତ ବର୍ତ୍ତମାନ ସୋନା ଆମର ରାଗିକି ବସିଥିଲେ। କ'ଣ ପାଇଁ ରାଗିଥିଲେ ସିଏ ତ କହିଲେନି କିଛି। ତ କ'ଣ କରିବା, ଆମର ତ ଡ୍ୟୁଟି ଥିଲା ଆଉ ହୋଲି ସେଲିବ୍ରେସନ୍ କରିହେଲାନି। ହୋଲି ସେଲିବ୍ରେସନ୍ କରିବାରେ ଟିକେ ଡେରି ହେଇଗଲା, ତ ସେଥିପାଇଁ ସେ ରାଗିଥିଲେ। ସେ ବୁଝିବା ଦରକାର ନା, ଆମର ଡ୍ୟୁଟି ଅଛି, ଚାକିରି ବାକିରି ଲୋକ, ଛୁଟି ଫୁଟି ନାହିଁ, ଆମେ ଆଉ ସେଲିବ୍ରେସନ୍ କରିପାରିବାନି। ତେଣୁ ଆମେ ଏଇନା ସନ୍ଧ୍ୟାବେଳେ ସେଲିବ୍ରେସନ୍ କରିବୁ, ହାପି ହୋଲି ସେଲିବ୍ରେସନ୍। ତ ଆଉ ରାଗ ନା, ଚାଲ ବର୍ତ୍ତମାନ ଆମେ ସେଲିବ୍ରେସନ୍ କରିବା। ହାପି ହୋଲି।
Happy Holi.
ନିଜେ ନିଜେ ମୋ ପୁଅ ଲଗେଇଦେ।
Happy Holi. Happy Holi. Happy
ହଁ, ଟିକେ।
Happy Holi.
ଧନ।
Happy Holi. Happy Holi. Happy Holi. Happy Holi.
ଏଟା ଥାଉ। ଏ ପୁଅ ମିଶେଇ ଦେଲା ସବୁ।
ହାପି ହୋଲି।
ବାଲିଆ ବାଲିଆ ଲାଗୁଛି। ବର୍ତ୍ତମାନ ମୋ ପୁଅ ଲଗେଇଦେବ ମତେ। ଯାଉ, ଆପଣମାନେ ତ ବହୁତ ଧୁମଧାମରେ ସେଲିବ୍ରେସନ୍ କରିଥିବେ। ଦେଖନ୍ତୁ କେମିତି ମୋ ପୁଅ ଲଗେଇ ଦେଇଛି, ଏପଟରେ ଲଗେଇଦେଲି। ଆମର ବର୍ତ୍ତମାନ ଅଳ୍ପ ବହୁତ କି ସେଲିବ୍ରେସନ୍ ହେଲା। ତ ଲାଷ୍ଟରେ ଆମର ଚକୋଲେଟ୍ ଆସିଛି। ତ ବର୍ତ୍ତମାନ ଏଇ ଚକୋଲେଟ୍ ଗୋଟେ ଆମର ସୋନା ଖାଇବେ। ହାପି ହୋଲି। ଆଉ ଗୋଟେ ମୋ ଧନ ଖାଇବ, ମୋ ଧନ ଖାଇବ। ହାପି ହୋଲି ଧନ।
ଆମ କହିଦିଅ ଟିକେ, ଆମ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ କହିଦିଅ ହାପି ହୋଲି ବୋଲି।
Happy Holi.
କ'ଣ ପୋଛିବୁ?
ପଡ଼ିଲା କି?
କହୁନୁ, କ'ଣ କହ।
ଆପଣମାନଙ୍କୁ ବି ହୋଲିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ତ ଆପଣମାନେ ତ ବହୁତ ମାନେ ଦିନରେ ସବୁ ହୋଲି ସେଲିବ୍ରେସନ୍ କରିଥିବେ ଆଉ ଆମଠାରୁ ବି ବହୁତ ଧୁମଧାମରେ ସେଲିବ୍ରେସନ୍ କରିଥିବେ। ତ ଆମ ପାଖରେ ତ ସମୟ ଅଭାବ ଆଉ ଟିକେ ରାଗରୁଷା ମଧ୍ୟ ହେଇଗଲା। ତେଣୁ ଯାହା ଯେମିତି ହଉ ହୋଲିଟା ଟିକେ ସେଲିବ୍ରେସନ୍ କଲୁ। ବର୍ଷକରେ ଗୋଟେ ଦିନ ଟିକେ ରଙ୍ଗ ଲାଗିବା ଦରକାର, ତେଣୁ ଟିକେ ରଙ୍ଗ ଲାଗିଲା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ଆସିଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୋ ଧନ କ'ଣ କହୁଛି। କ'ଣ କହୁଛ ଧନ, କହିଦିଅ।
ଆମ ଏଇଠି ଭୁଲିଗଲି।
ଭୁଲିଗଲେ ଯା, ଆମ ୟୁଟ୍ୟୁବ ଚ୍ୟାନେଲକୁ ଭୁଲିଗଲେ। ଆହା, ପଡ଼ିଗଲା ଯା। ଆଉ କ'ଣ କୁହ?
ଆଉ କ'ଣ କହିବି? ରାଗ ତ ଶାନ୍ତ କଲ। ସକାଳେ ଏଇଆ କରି ଖେଳି ଦେଇଥିଲେ ଟିକେ, କାହିଁକି ମୁଁ ରାଗିଥାନ୍ତି? ସମସ୍ତେ ସେଲିବ୍ରେସନ କଲେ ମୋର ଟିକେ ମନ ଦୁଃଖ ହବନି?
ଏତେ ରାଗୁଛ କାହିଁକି?
ଆଉ ତ ମୁଁ ବି ମନ ଦୁଃଖ କଲି। ମୋର ବି ଇଚ୍ଛା ନାହିଁ ହୋଲି ଖେଳିବାକୁ।
କ'ଣ କରିବା, ଘରେ ଥିଲ ଏକାଟିଆ, ଅନମ୍ୟାରିଡ୍ ଥିଲ, ସେତେବେଳେ ସେଲିବ୍ରେସନ୍ କରୁଥିଲ। ଏଇନା ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ଯିବାକୁ ପଡ଼ିବ, ଆଗେ ଡ୍ୟୁଟି ଦେଖିବାକୁ ପଡ଼ିବ, ତାପରେ ଯାହା କରିବା କଥା କରିବ। ଆଉ ଛୁଟି ତ ନାହିଁ, କ'ଣ କରିବା? ଯାହା ହଉ ଯେମିତି ହଉ ଟିକେ ସେଲିବ୍ରେସନ୍ ହେଲା। ଆଉ